Good morning, good morning, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ ଅଛି, ବିନ୍ଦାସ ଅଛି ଆଉ ଖୁସିରେ ଅଛି। ତ ହେଲା ସବୁ କାଲି ଯେଉଁ ରୋଷେଇ କରିଥିଲି ଡାଲମା ସବୁ ବାହାରିବ କି? ସବୁ ବାହାରିବ, ଗୋଟେ ରହିବନି। ତାପରେ ଖୋସା କରିବି ଆଉ। ହଉ, ରବର ବ୍ୟାଣ୍ଡ ଖୋଜିଲି, ମୋତେ ମିଳିଲାନି। ମୁଁ ସେ କ୍ଲିପ୍କୁ ମାରିଦେଇଛି, ଆଉ ଥରେ ଟେକିଦେବି, କ'ଣ କରିବି ଆଉ। ଖାଲି ମାନେ କ'ଣ କହିଲ, ଚୁଟିଟା କୁଣ୍ଡେଇବାର କହିକି କୁଣ୍ଡେଇ ତ ବିନା ପିଆଜ ରସୁଣ ଭଲର ସବୁ ଗୁଡ଼ା ମାଜି ଦେଇଥିଲି। ସେ ମା ତ ଆଜି ବି ଆସିନାହାନ୍ତି, କାହିଁକିନା କାଲି ସଂକ୍ରାନ୍ତି ଗଲା, ଆଜି ବି ଛୁଟି, ଉପବାସ କରିଥିଲେ। ତ ମୁଁ କହିଲି କି ଆଉ ଆସୁନି ଆଉ, ତ ରଖିଦେବି ଏଗୁଡ଼ାକ। ମଙ୍ଗଳବାର ମୋ ଡୁଗୁ ଆସିଗଲା ବୋଧେ ସ୍କୁଲରୁ। ଏତିକି ହେଇଛି, ଆଉ ବାକି କେତେ ଧୋଇକି ରଖିଛି, ସେତିକି ସେଠି ରଖିଦିଏ। ହେ ସାୟନ, ହାଇ। ଓହୋ ଭଗବାନ, ସେ ତାର ନା ମତେ କାଲିଠୁ ଓ
ବ୍ଲଡ, ବ୍ଲଡ।
ଷ୍ଟ୍ରିଙ୍ଗ।
ତମ ଭିଡିଓ ଆଜି
ଷ୍ଟ୍ରିଙ୍ଗ ନାଇଁ, ବ୍ଲଡ, ବ୍ଲଡ, ବ୍ଲଡ। ମାମା, ଏଇଟା ହଉଛି ବ୍ଲଡ।
ତମ ଭିଡିଓ ଆଜି ଆମେ ଦୋକାନରେ ଲଗେଇ ଦେଖୁଛନ୍ତି।
ଭଲ।
ବୁଝିଲ, ତାର ପ୍ରୁଫ ବି ଆଣିଛି ମୁଁ।
ମୁଁ ଫ୍ରୁଟ୍ସ ଗୁଡ଼ା ଅଛି, ଜୁସ୍ କରିଥାନ୍ତି ମଷ୍ଟାର୍ଡ ଅଏଲ୍ ଆଉ ଇଏ ଅଏଲ୍। ହଁ, ଠିକ କଥା। ହଁ, ବ୍ଲଡ ତୋର ବାହାରି ପଡ଼ିବ ନାଇଁ କି? ସେ ଷ୍ଟ୍ରିଙ୍ଗ ଆଣିକି ପିଇଛି, ଏଇଟା ରଖିଦିଅ, ମୁଁ ବି ପିଇବିନି। ତ ଏବେ ବ୍ରେକଫାଷ୍ଟ କରିଛି, ମୋର ହଜମ ହେଇନି। କାଲିର ଡାଲମା ସନ୍ତୁଳା ଥିଲା। ହଁ ବାବୁ, ବନେଇବି ହେଲା। କ'ଣ କରି ହେ ପିଲାକୁ ମାନେ କେବେଠୁ ସେଇ ଯୋଉ ଡେଜି ହେଲା ଆସିଥିଲେ, ଶେଉଳ ମାଛ ହେଇଥିଲା, ତାପରଠୁ ଆମ ଘରେ ଆଉ ନନଭେଜ୍ ବିଲକୁଲ ହେଇନି କହିଲେ ଚଳେ। ହଁ, ଗୋଟେ ଦିନ କ'ଣ ବ୍ରେଡ୍ ଆମଲେଟ୍ ଖାଇଥିଲେ ନାଇଁ କି? ରଖିଦିଅ, ସିଏ ହିଁ ପିଇବ, କିଏ ନାହିଁ। ଗୋଟେ ଦିନ ଆମେ ବ୍ରେଡ୍ ଆମଲେଟ୍ ଖାଇଥିଲୁ, ତାପରେ ନନଭେଜ୍ ହେଇନି। କାହିଁକିନା କୋଉଦିନ ଯାଉଛୁ ଠାକୁରଙ୍କୁ ଦେଖିବା ପାଇଁ, କୋଉଦିନ ଭୋଗ ଟିକେ ଆସୁଛି, ସେଥିପାଇଁ। ଫିର୍ ବି ସଣ୍ଡେ ନା କିଣିକି ଆଣିଲୁ।
ଟିକେ ଟିକେ ତିନି ପିଇଦେଲେ ଆଉ।
ତମେ ବି ପିଅ। ଚାଲ, ତେଲ ଲଗେଇବି, ଗାଧେଇବ। କାଲି ସାମ୍ପୁ କରିଥିଲୁ। ତ ସଣ୍ଡେ କିଣିକି ଆଣିଲୁ, ତାପରେ କହିଲେ ଓକେ, କାହିଁକି ନନଭେଜଟା ଖାଇବା ଆଉ ଭୋଗ ଫୋଗ କେଉଁଠୁ ଖାଇବା କି କ'ଣ, ଆଜି ଦଣ୍ଡ ନାଚର ଲାଷ୍ଟ ସଣ୍ଡେ ତ ଲାଷ୍ଟ ଥିଲା ନା, କହିକି ତାକୁ ସଫାସଫି କରିକି ଫ୍ରିଜରେ ରଖିଦେଲି। ତ ସେଇଠୁ ସାୟନ ପୁରା ମୁଣ୍ଡ ଖରାପ। ଏବେ ତାକୁ ମୁଁ ସେଇଥିପାଇଁ ଫାଷ୍ଟ ନେଇକି ରଖୁଛି, ତାକୁ ସେ ଗାଧେଇକି ଆସିବ। ସେ ଭିତରେ ଭାତ ମୋର ହେଇଗଲାଣି। ପମ୍ପଲେଟ୍ ଫିସ୍ ଆଣିଛି, ପମ୍ପଲେଟ୍ ଫିସ୍ ଆଉ ଭାତ ତାକୁ ବନେଇକି ଦେଇଦିଏ। ତ ଲେଟ୍ ନ କରି ଗୋଟା ରଖିଦିଏ, ଆଉ ଟିକେ କାମ ସାରିଦିଏ, ତାପରେ ମୁଁ
ସବୁଦିନ ଚିକେନ।
ତ ଆଜି ପମ୍ପଲେଟ୍ର ଗୋଟେ ବଢ଼ିଆ ଫ୍ରାଏଟା ବନେଇବି, ତାୱା ଫ୍ରାଏ, ମସ୍ତ ଲାଗିବ। ଚାଲନ୍ତୁ ବନେଇବା।
ଚିଙ୍ଗୁଡ଼ି ବି ଅଣା ହେଇଥିଲା, ସବୁ ରଖିଦେଇଛି। ବାହାର କରିଦେବି ଫାଷ୍ଟ ଗୋଟେ ପ୍ଲେଟ୍କୁ। କାଫି ବଡ଼ ପମ୍ପଲେଟଟା।
ମାନେ ପମ୍ପଲେଟ୍ ମାଛ କାହାକୁ କାହାକୁ ପସନ୍ଦ, ମୋତେ ଏଇଟା କହିବେ। ଆଉ ମୁଁ ତାକୁ ଆଜି ତାୱା ଫ୍ରାଏ କରିବି। ମୋତେ ଟିକେ ନା ଆମିଷ ମାଛଟା ଟିକେ ଆମିଷିଆ ବାସ୍ନା ହୁଏ। ଇଏ କହୁଥିଲେ ଥାଉ, କାଲି କରିବି। ମୁଁ ନାହିଁ, କାଲି ନାହିଁ, ଆଜି ହିଁ କରିକି ତମେମାନେ ଖାଅ, ଆଉ ମୁଁ ଆଉ କେତେବେଳେ କହିବି। ତ ଭାଜିଦେବି ପୁରା ତାୱା ଫ୍ରାଏ, ମସ୍ତ କି ଗୋଟେ ତାୱା ଫ୍ରାଏ କଲେ ମୋ ବେଟୁ ଆଉ ସ୍ୱାମୀ ଦେବତା ମିଶିକି ଖାଇବେ। ଏ ତ ଭେଜ୍ର ବି ବାବା ଯେହେତୁ ଅଛନ୍ତି, ଭେଜ୍ର ବି ବହୁତ ସାରା ଆଇଟମ୍ ବନେଇବାର ଅଛି। ତ ଏଇଟା ସେଥିପାଇଁ ପୁରା ସିମ୍ପଲ୍। ତ ଟିକେ କ'ଣ କହିଲେ, ତେନ୍ତୁଳି ନେଲି ଆଉ ଅଦା, ରସୁଣ ଆଉ କଞ୍ଚା ଲଙ୍କାଟା ହିଁ, ବଟ୍ ଟିକେ ଶୁଖିଯାଇ ତ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ହାଲକା ଟିକେ ସୋରିଷ ପକେଇକି ମସ୍ତ ଗୋଟେ ପେଷ୍ଟ ଟିକେ ବନେଇବି। ଜିରା ଟିକେ, ସୋରିଷ ଟିକେ, ଏ ପେଷ୍ଟଟା ସବୁଠୁ ଏଇଟା ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା। ଏ ମାଛରେ ଟିକେ ଖଟାସ ରହିଲେ ନା, ଯେହେତୁ ଏଇଟା ମାନେ ଟିକେ ଆମିଷିଆ ବାସ୍ନା ହୁଏ, ଟିକେ ଖଟାସ ରହିଲେ ଆପଣ କ'ଣ କହିଲେ, ମାଂସଳିଆ ମାଛ ମାନେ କ'ଣ କାହାକୁ କାହାକୁ ପସନ୍ଦ, କିନ୍ତୁ ମାନେ ଯେଉଁମାନେ ଟିକେ ବେଶୀ ଆମିଷ ପ୍ରିୟ ସେମାନଙ୍କୁ ଏଇଟା ପୁରା ମସ୍ତ ଲାଗିବ। ବାସ୍ନା ହେଉଥିବ ମାଛର, ଗମ ଗମ କି ବାସ୍ନା ହେଉଥିବ, ସେମାନଙ୍କୁ ପୁରା ଏଇଟା ତାଙ୍କର ଫେଭରେଟ୍। ତ ମସଲା ମୁଁ ଗୋଳେଇ ଦେଲି। ଆଉ ଏଇଟା ମୁଁ ସିଏ ହିଁ ମାଛ କିଣିଲା ବେଳୁ ହିଁ କଟ୍ ଦେଇ ଦେଇଥିଲା, ମୁଁ ଘରେ କଟ୍ ଦେଇନି। ମୁଁ ତାକୁ ସେଇଟା କହିଦେଇଥିଲି କଟ୍ ଦେବା ପାଇଁ। ଏଇଟା ପ୍ରାୟ ନା ଡିପ୍ ଫ୍ରାଏ କରାଯାଏ, କିନ୍ତୁ ମୁଁ ତ ଡିପ୍ ଫ୍ରାଏ କରିବିନି, ତାୱା ଫ୍ରାଏ କରିବି। ଆଉ ଭଲ ତ ଲାଗିବ ଭାବୁଛି। ଆଉ ଆଜି ମୁଁ ନା ଆଉ ଗୋଟେ ମାନେ ତାକୁ ମୁଁ ହେଲା ଟିକେ ପୋସ୍ତ ଦେଇକି ଭାଜିବି କହିକି ଡିସାଇଡ଼୍ କଲି। ମାନେ କ'ଣ ଯେ ଟିକେ ରୋଷ୍ଟ ଭଳିଆ ହେବ, ଯେହେତୁ ଏଇଟା ମାଂସଳିଆ ମାଛଟା, ଟିକେ ରୋଷ୍ଟ ହେବା ପାଇଁ ଟିକେ ଲାଗିଯିବ, ମସଲା ଗୁଡ଼ା ପଡ଼ିଯିବ। ମୁଁ କହିଲି ଟିକେ ଦେଇକି ଭାଜିବି, କିନ୍ତୁ ସ୍ୱାମୀ ଦେବତା ମନା କଲେ, କହିଲେ କି ନାଇଁ, ଆଉ ପ୍ଲେନ୍ଟା ଭଲ ଲାଗୁଛି। ତ ଆପଣମାନେ ଏମିତି ପ୍ଲେନ୍ ହିଁ ଭାଜିବେ, ପୋସ୍ତ ୱେଷ୍ଟ କରିକି ଭାଜିବେନି, ଏତେ ଖାସ୍ ଲାଗୁନି। ମୁଁ ଯେଉଁଟା କହିଲି, ମୁଁ ତ ଖାଇନି, ସେ ଯେଉଁଟା ଖାଇକି କହିଲେ, ତ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିଦେଲି।
ମାଛ ତ ପୁରା ଗୋଳେଇ ଦେଲି ସାଙ୍ଗମାନେ।
ହେଇଗଲା। ଚାଲନ୍ତୁ ଭାଜିବା ମାଛ।
ଆଉ ଟିକେ ଲଙ୍କାଗୁଣ୍ଡ ଉପରେ ପକେଇଛି।
ମୋ ପୁଅ ୱେଟ୍ କଲାଣି, ଖାଇବ।
ସାୟନକୁ ଦୁଇଟା ଭାଜିକି ଦେଇଦେବି, ତାପରେ ମୁଁ ଗୋଳେଇବି। ତ ମୁଁ ଆଜି ଟିକେ ମାଛଟାକୁ କ'ଣ କହିଲେ ଅଲଗା ଟାଇପ୍ର ଭାଜିବି। ଖୋଜୁଛି ସେ ଡବାଟା କ'ଣ ଯେଉଁଥିରେ ଭାଜିବି। ତ ଏଇଟା ହେଲା ସେଇଟା ସାଙ୍ଗମାନେ, ମାନେ ପୋସ୍ତ। ଆଜି ପୋସ୍ତ ଦେଇକି କ୍ରାବ୍। ଆଉ ଏଠି ଗୋଟେ ଗୋଟେ ଭାଜିବି, ସବୁ ଯାଏ ନାହିଁ। ଦେଖିବି କେମିତି ଲାଗୁଛି।
ମାମା, ଫିସ୍ ବନିଗଲା।
ମୋ ଚୁଗଲି ପଳେଇଲେ, ମୋ ଚୁଗଲି ଫିସ୍, ମୁଁ ଫିସ୍ ଖିଆ, ମୁଁ ଫିସ୍ ଖିଆ ଯା। ତୋର ଏଇଟା କୋଉ ଫିସ୍ ଜାଣିଛୁ ବିଟୁ? କୋଉ ଫିସ୍?
ପାମ୍ପଡ଼।
ପମ୍ପଲେଟ୍।
ପମ୍ପଲେଟ୍।
ପମ୍ପଲେଟ୍ ଦେଖି।
ଏଟା ଗୋଟେ ପମ୍ପଲେଟ୍, ଏଟା ବ୍ଲାକ୍।
ବୋନ୍ ନାହିଁ, ବଢ଼ିଆ ଲାଗିବ।
ବୋନ୍?
ମାନେ ଯେଉଁ କଣ୍ଟା ଥାଏ, ମାନେ କହିବୁନି। ଓକେ, ଏମିତି କହିବୁ। ଚିକେନ୍ ଭଳିଆ, ମାନେ ଫିସ୍ରେ ଯେମିତି ବାହାରିବ ସେ ବୋନ୍ ସେଇଟା ବାହାରିବନି ହେଲା। ତ ଛାଡ଼ ଛାଡ଼, ଏଇଟା ବଢ଼ିଆ ଲାଗିବ। ଏଥିରେ କିଛି ବି କଣ୍ଟା ବାହାରିବନି, ଆରାମରେ ଖାଇବ ପଖାଳ ଭାତ।
ପୁରା ଗଛର ଦେଲେ ହେଇଯିବ।
ନାଇଁ, ମଝିରେ ଗୋଟେ ବାହାରିବ, ଦେଖେ ଖାଇକି। ମୁଁ ଯାଏ ବସେଇଦେବି। ଭିଡ଼ିଓ କଲା।
ନା, ପଳେଇଲେ। ଗାଡ଼ି ଭିତରେ ଦେଲେ ସେଇଠି। ନାଇଁ, ପଳେଇଲେ।
ଦରକାର ଥିଲା ନା।
ହୁଁ।
ଦେଇପାରିବିନି।
ହଉ, ନ ଦେ, ତୋ ପାଇଁ ବାଢ଼ି ଦେଲିଣି, ଆସ ଖା।
ନିଅ, ନିଅ।
ଖାଅ, ମୋ ଦରକାର ନାହିଁ। ପାଇଁ ମୁଁ ରୋଷେଇ କରିଦେଲି, ମୋ ପେଟ ଖାଇବ ଫିସ୍।
ନିଅ, ନିଅ।
କ'ଣ? ମୋତେ ଏ ଚକୋଲେଟ୍ଟା ଭାରି ଭଲ ଲାଗେ। ପିଲା ଲାଗିଲା। ଯା, ଖା ଖା। ଫିସ୍ ଦେଖିଲୁ, ଏବେ ଭାତ ଖାଇବୁ?
ନାଇଁ।
ଏ, ଏମିତି କଥା ନ ଶୁଣିଲେ ମୋତେ ପସନ୍ଦ ନାହିଁ।
ମୁଁ କଣ ଯେ ଚପାଇ ଦେବା ଜଲ୍ଦି।
ଖାଇସାରିଲା ପରେ ଫିସ୍ ଖାଇବୁ ନା, ଖାଇସାରିଲା ପରେ ପାଟିଟା ଇଏ ଲାଗିବ, ଖାଇବୁ ହେଲା।
ଭେଜ୍ ବନେଇବି। ଭେଜ୍ର ଅଧା ବନେଇଛି, ଆଉ ମୁଁ ଦେଖିନି, କାହିଁକିନା ଭେଜ୍ର ଅଲରେଡ଼ି ଦୁଇଟା ଆଇଟମ୍ ବନେଇ ସାରିଲିଣି। ଶାଗ ଭଜା ବନେଇ ସାରିଲିଣି, ପଣସ ଭଜା ବନେଇ ସାରିଲିଣି, ଆଉ ଖାଲି ଭେଣ୍ଡି ଟିକେ ଭାଜିବି, ସାଲାଡ଼ କରିବି, ଆମ୍ବ ଅଛି। ତା ହେଡ଼୍ର ଟିକେ କଣ୍ଟା ଅଛି, ସେଇଠି ନଥିବ। ସେ ହେଡ଼୍ଟା ତୁ ଖା ନା, ଥାଉ, ଡଗିକୁ ଦେଇଦେବା।
ଏଇଟା ହେଡଟା?
ହୁଁ।
କାଟି ଦେଇଛ କି?
ନାଇଁ, କାଟିନି, ଅଛି। ତୁ ମିଡ଼ିଲ୍ ପୋର୍ସନଟା ଖା। ବଢ଼ିଆ ଗୋଟେ କାମ କରି ସାଙ୍ଗମାନେ, ବହୁତ ସାରା ନା ଚିକୁ ଥିଲା, ଚିକୁ ଗୁଡ଼ାକୁ ତାକୁ କ୍ଷୀର ପକେଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ସେମିତି ତ ଆଉ ଖାଇବା ପାଇଁ ଫ୍ରୁଟ୍ସ ମାନେ ହେଉନି ଆଉ ଟାଇମ୍, ଆଉ ତାକୁ ଆଇସ୍କ୍ରିମ୍ କରିଦେବି। ଦେଖିବା କ'ଣ ହେଉଛି, ଯେମିତି ହେବ। ଆଉ ପୁରା ଚିକୁଛି, ପାଣି ପକେଇନି, କ୍ଷୀର ପକେଇ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଏଥିରେ କ'ଣ, ହଁ, ବାଦାମ ଫାଦାମ ପକେଇଥିଲେ ହେଇଥାନ୍ତା ଯେ, ଆଉ ପକେଇନି। ଆଉ ଦେଖିବା, ପଛେ ପକେଇବା। ବଞ୍ଚିଗଲା, ଭାବୁଥିଲି 6ଟାରେ ହେବନି ବୋଲି, ହେଇଗଲା। ଦେଖାଉଛି ଆପଣ। ଏଇଠି ଦେଖନ୍ତୁ, ଏଇଟା ପ୍ଲେନ୍ ଭାଜିଲି ବିନା ଇଏରେ। ତ ଦେଖିବା ଏଇଟା କେମିତି ଲାଗିବ, ଏଇଟା କେମିତି। ପଖାଳ ଭାତ ବାଢ଼ି ଦେଇଛି, ଆସିଗଲେ ବି ମହାରାଜା।
କଣ କରିଛୁ ଆଜି?
ଖାଇଲେ, ଟେଷ୍ଟ କର।
ବାह, ହୋଟେଲରେ ପୁରା କରୁଛୁ ପୁରା।
ଟେଷ୍ଟ କର, ଟେଷ୍ଟ କର, ହଁ।
କ୍ୟାମେରା ଆଗରେ।
ଲେମ୍ବୁ ଚିପୁଡ଼ା ହେଲା।
ଲେମ୍ବୁ।
ଆଗ ଲେମ୍ବୁ ଚିପା ହେଲା, ତାପରେ ଖ।
ତାପରେ ଖାବ।
ଟିକେ ସେ ଇଏଟା ପକଉନୁ।
କ'ଣ, ଚାଟ୍ ମସଲା?
ଚାଟ୍ ମସଲା, ବାସ୍।
ଚାଟ୍ ମସଲା।
ତ ହୋଟେଲରୁ ଗଲା ପରେ।
ସତରେ?
ଶିଖିଲା।
ତମେ।
ନାଳ ନେଉଛି। ଆମ ବାପା ଅଛି, କଣ ଖାଇବାକୁ ଟିକେ?
ହଁ, ଖାଇବୁ? ଏବେ ତ ଆଉ ଖାଇନି, ପେଟ। ଚିକୁ ଜୁସ୍ ପିଇଲା, ଖାଇସାରିଥିଲା, ଚିକୁ ଜୁସ୍ ପିଇଲା, ଇଆଡ଼େ ସିଆଡ଼େ ଖାଇକି ଆଉ ଖାଇବ।
ଦେଖନ୍ତୁ, ମାଛ ଭାତ ଖାଇକି ଖାଲି ଏପଟ ସେପଟ ଗଡ଼େଇ ତଡ଼େଇ ଗଡ଼େଇ ତଡ଼େଇ ହେଉଛନ୍ତି।
ତାକୁ ନିଦ ଆସିଲାଣି ଯାହା ଜଣା ପଡୁଛି।
ଉଠିଗଲି।
ନା।
ମାଡ଼ ଖାଇବାକୁ ଇଚ୍ଛା ହେଲାଣି।
ମତେ।
ଏ ଗୋଟେ କାମ କରିବା କି?
କର କର ଧନ କର।
ଦାଦୁ।
ଦାଦୁ ଆସ, ଦାଦୁ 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 ଦାଦୁ।
ଧରିବେନି। ନ ଶୋଇକି ଖରାବେଳେ ଏଇ ପାଲା ଲଗେଇଛନ୍ତି। ଯା, ଦାଦୁ ଡାକିଲେଣି, ଯା। ସତରେ ବାବା ତାକୁ ଡାକି। ମିଛ କଥା କହୁଛୁ ନା ଦାଦୁ ସାୟନ? ହଁ, ତୁ କ'ଣ କହୁଥିଲୁ ଏବେ? ସତ କଥା କହ। ଦାଦୁ ତ କହୁଥିଲୁ, ମିଛ କେମିତି କହୁଛୁ? ମିଛ କହିବାର କି? ହଉ ଚାଲ।
ନାଇଁ ତ, ମୁଁ କହିନଥିଲି ଦାଦୁ, ମୁଁ କହିନଥିଲି ତ।
ଓ।